ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏହିସବୁ ଲକ୍ଷ୍ମୀ ଛଡ଼ା ଲକ୍ଷଣ। ନମ୍ବର 1, ଆପଣମାନେ ବସିଲା ବେଳେ ଗୋଡ଼ ହଲାନ୍ତୁ ନାହିଁ ଆଉ ଶୋଇଲା ବେଳେ ମଧ୍ୟ। ଏହା କଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 2, ହାତକୁ ଅଇଁଠା କରିବା ବା ନିଜ ନଖକୁ ଚୋବାଇବା, ଏହା କଲେ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ନମ୍ବର 3, ଲୁଗାପଟା ଓଦା କରି ରଖନ୍ତୁ ନାହିଁ, ତାହାକୁ ତୁରନ୍ତ ଶୁଖାଇ ଦିଅନ୍ତୁ। ନମ୍ବର 4, ରୋଷେଇ କଲାବେଳେ କେବେ କ୍ରୋଧିତ ହୁଅନ୍ତୁ ନାହିଁ। କ୍ରୋଧିତ ହୋଇ ରୋଷେଇ କଲେ ଅଶୁଭ ହୋଇଥାଏ। ରୋଷେଇ କରିସାରିଲା ପରେ ପ୍ରଥମେ ଗାଈ, କୁକୁର କିମ୍ବା କାଉକୁ ଖାଇବାକୁ ଦିଅନ୍ତୁ। ଏହା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 5, ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟା ଦିଅନ୍ତୁ ନାହିଁ। ସନ୍ଧ୍ୟା ଦେଲେ ଧନ ହାନି ହୋଇଥାଏ। ନମ୍ବର 6, ରାତି ଅଧରେ ଚୁଟି ଖୋଲି ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ଏହା ମାନିଲେ ମଙ୍ଗଳ ହୋଇଥାଏ। ନମ୍ବର 7, ନ ଗାଧୋଇ ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ। ନମ୍ବର 8, ବାହାରକୁ ଯାଇ ବୁଲି ଆସିବା ପରେ ଘରେ ଗୋଡ଼ ହାତ ଧୋଇ ଭିତରକୁ ପ୍ରବେଶ କରନ୍ତୁ। ନମ୍ବର 9, ଯେଉଁ ଘରେ ମହିଳାମାନେ ଝାଡ଼ୁକୁ ଗୋଇଠା ମାରନ୍ତି, ସେହି ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ନମ୍ବର 10, ଅଇଁଠା ବାସନ ନ ଧୋଇକି ରଖନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।